ବିଷୁବ ସଂକ୍ରାନ୍ତି ଉପଲକ୍ଷେ କଟକ କଂଗ୍ରେସ ପକ୍ଷରୁ ବନ୍ଧୁ ମିଳନ 54 ନମ୍ବର ୱାର୍ଡର କାର୍ଯ୍ୟାଳୟରେ ଓଡ଼ିଆ ନବବର୍ଷକୁ ପାଳନ କରାଯାଇଛି। ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 53 ନମ୍ବର ୱାର୍ଡର ଯୁବନେତା ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସୁରଜିତ ସାହୁ, ସୁନୀଲ ପଣ୍ଡା ଏବଂ କର୍ମୀ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତେବେ ଆଜିର ଦିନରେ ୱାର୍ଡରେ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି ଶପଥ ପାଠ କରିଥିଲେ। ୱାର୍ଡରେ ଏବେ ବି ଅନେକ ସମସ୍ୟା ଥିବାରୁ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚି ସୁଖ ଦୁଃଖରେ ସାମିଲ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଭାବରେ ଆଜି ହେଉଛି ଗୋଟେ ମହାନ ଦିବସ ସମସ୍ତଙ୍କ ପାଇଁ। ଆଜି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ ଏବଂ ଆଜି କେବଳ କଟକ ସହର ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ମନ୍ଦିର ଘରେ ପୂଜା ଅର୍ଚ୍ଚନା ଚାଲିଛି। ହନୁମାନ ଚାଳିଶା କୁହନ୍ତୁ, ଖାଇବା କୁହନ୍ତୁ, ଗୋଟେ ସମସ୍ତେ ଆଜି ଏକାଠି ହେଇଛନ୍ତି, ଗୋଟେ ପବିତ୍ର ଦିବସ। ଏହି ଦିବସରେ ମୁଁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଶୁଭକାମନା ଦେଉଛି। 54 ନମ୍ବର ୱାର୍ଡ଼ରେ ମଧ୍ୟ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଯୁବବନ୍ଧୁମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ତେଣୁ ଭଲ ଲାଗୁଛି ଗୋଟେ ଭାରି ଏକାଠି ହେଲେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଗୋଟେ ଭଗବାନଙ୍କ ନାଁରେ ଆଜି ସମସ୍ତେ ଆଜି ସମର୍ପଣ ହେଇଛୁ। ତେଣୁ ଏଇ ଦିନରେ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଉ କଟକ ସହର ହେଉଛି ଭାଇଚାରାର ସହର। ଆଜି ସମସ୍ତ ମନ୍ଦିର ମଠ ମନ୍ଦିରମାନଙ୍କରେ ଆଜି ବିଭିନ୍ନ ପ୍ରକାର ସବୁ କିଏ ପଣା ଦେଉଛି, କିଏ ରୋଷେଇ କରୁଛି, କିଏ ହନୁମାନ ଚାଳିଶା କରୁଛନ୍ତି, ବିଭିନ୍ନ ଢଙ୍ଗରେ ଆଜି ସବୁ ପୂଜା ଅର୍ଚ୍ଚନା ଚାଲିଛି। ଭଲ ଲାଗୁଛି ଭାଇଚାରା ସହରରେ ସମସ୍ତେ ଏକ ଭାବାପନ୍ନ ହେଇକିରି, ସମସ୍ତେ ଏକାଠି ହେଇକିରି ଆମର ପୂଜା ଅର୍ଚ୍ଚନା ଏବଂ ଖାଇବା ପିଇବା ଖୁସି ସମସ୍ତେ ମନାଉଛୁ। ଆଉ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।